ଜନ ମଙ୍ଗଳ ରାସୋଳ ସଂଗଠନ ତରଫରୁ ଗୋମାତାଙ୍କ ଶବ ସତ୍କାର ପାଇଁ ପ୍ରୟାସ, ଆର୍ଥିକ ସହାୟତା ରାଶି ପ୍ରଦାନ କଲେ ସରପଞ୍ଚ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ରାସୋଳ ଗ୍ରାମରେ ଦେଉଳ ସାହିସ୍ଥିତ ସ୍ୱପ୍ନେଶ୍ୱର ମନ୍ଦିର ନିକଟରେ ଥିବା ସାଗର ବନ୍ଧରେ ପଙ୍କ ଭିତରେ ଫସି ରହିଥିବା ଗୋମାତା ପରେ ଉଦ୍ଧାର ହୋଇ ଚିକିତ୍ସିତ ହେଉଥିବା ସମୟରେ ମୃତ୍ୟୁବରଣ କରିଥିଲା। କିଛି ବ୍ୟକ୍ତି ଗୋମାତାଙ୍କ ଶବ ସତ୍କାର ପାଇଁ ଆଜି ପ୍ରୟାସ ଆରମ୍ଭ କରିବା ପରେ ସରପଞ୍ଚ ଦିବାକର ନାୟକ ଆର୍ଥିକ ସହାୟତା ରାଶି ପ୍ରଦାନ କରିଥିଲେ। ଆଜି ଶବ ସତ୍କାର ସ୍ଥଳରେ ଗୋମାତାଙ୍କୁ ମାଟି ଖୋଳି ପୋତି ଦିଆଯାଇଛି। ଜନମଙ୍ଗଳ ସଂଗଠନ ତରଫରୁ ଏତାଦୃଶ ପ୍ରୟାସ ତଥା ଗୋମାତାଙ୍କ ଶବକୁ ସମ୍ମାନ ଦେବାର ପ୍ରୟାସ କରିଥିବାରୁ ରାସୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଦିବାକର ନାୟକ ଏବଂ ଗ୍ରାମବାସୀ ପ୍ରଶଂସା କରିବା ସହିତ ଆନ୍ତରିକ ସାଧୁବାଦ ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ବିଭୁପ୍ରସାଦ ଶତପଥୀଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.